ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୌସୁମୀ, ଆଧାର ନ୍ୟୁଜକୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ବୌଦ୍ଧରୁ ଗଲା କାଠ। ଗତ 3 ତାରିଖରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତିତ ପାବନ ବାନା ଉଡ଼ିଯିବା ଏକ ରକ୍ଷାତ୍ମକ ନିର୍ଦ୍ଦେଶ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା ରୂପକ ରକ୍ଷା କବଚକୁ ପଠାଇଥିଲେ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟରୁ ସାରା ବିଶ୍ୱବାସୀଙ୍କୁ ରକ୍ଷା କରିବା ପାଇଁ। ଆଗକୁ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା, ଆଗରୁ ହେବ ସଜବାଜ। ସେଥିପାଇଁ ଗତ 5/5/2019 ତାରିଖ ବୌଦ୍ଧ ଜିଲ୍ଲାର ମାନମୁଣ୍ଡାରୁ ଗଲା ରଥ କାଠ। 45 ଖଣ୍ଡ କାଠ ଟ୍ରଲର ଜରିଆରେ ମହାପ୍ରଭୁଙ୍କର ଶହ ଶହ ଭକ୍ତଙ୍କର ଶଙ୍ଖ ଓ ହୁଳହୁଳି ଶବ୍ଦ ଧ୍ୱନିରେ ଜଙ୍ଗଲ ବିଭାଗର ଡିଏଫ୍ଓ ଯଶବନ୍ତ ସେଠୀ ଏବଂ ଏସସିଏଫ୍ ଦିଲୀପ ସିଂ ସମେତ ଅନ୍ୟାନ୍ୟ ସମାଜସେବୀମାନେ ବିଦାୟ ଦେଇଥିଲେ ମହାପ୍ରଭୁଙ୍କର ରଥ କାଠକୁ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।